ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ କରୋନା ସ୍ଥିତି ସମ୍ପର୍କରେ। କରୋନା ଭୂତାଣୁ ପୁଣି ନେଲା 3 ଜୀବନ। କରୋନା ଭୂତାଣୁ ପୁଣି ନେଲା 3 ଜୀବନ। ରାଇଜ ସାରା ଭୂତାଣୁର ଭୟ। କରୋନା ପାଇଁ ଲୋକେ ଅତିଷ୍ଠ। ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ଅଧିକ ପଜିଟିଭ ବାହାରିବା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଆଜି ସ୍ଥାନୀୟ ଅଞ୍ଚଳର ପୁଣି 201 ଗୋଟି ପଜିଟିଭ ବାହାରିଛି। ରାଜ୍ୟରେ ଆଜି 595 ନୂତନ ପଜିଟିଭ ଚିହ୍ନଟ ପରେ ରାଜ୍ୟରେ କରୋନା ଆଉ ଥମିବାର ନାଁ ନେଉନି। ସେଥିମଧ୍ୟରୁ 394 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିଲାବେଳେ ଗଞ୍ଜାମ ଜିଲ୍ଲାରେ ଆଜି 3 ଜଣଙ୍କର କୋଭିଡ-19ରେ ମୃତ୍ୟୁ ହୋଇଛି, ଯାହାଫଳରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 64କୁ ଛୁଇଁଛି। ଆଜି 3 ଜଣଙ୍କର ମୃତ୍ୟୁ ମଧ୍ୟରୁ ଜଣଙ୍କର ବୟସ 65 ବର୍ଷ, 56 ବର୍ଷ ଓ 50 ବର୍ଷ ହୋଇଥିବା ବେଳେ ମଧୁମେହ, ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। କେବଳ ଗଞ୍ଜାମରେ ମୋଟ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,121ରେ ଥିଲାବେଳେ ସୁସ୍ଥ ସଂଖ୍ୟା 8360ରେ ରହିଛି। ସକ୍ରିୟଙ୍କ ସଂଖ୍ୟା 4677ରେ ପହଞ୍ଚିଛି। ଆଜି 21 ଗୋଟି ଜିଲ୍ଲାରୁ ଏହି ପଜିଟିଭ ବାହାରିଛି। ଆଜି ବାଲେଶ୍ୱରରେ 11, ବରଗଡ଼ରେ 3, ଭଦ୍ରକରେ 11, ବଲାଙ୍ଗୀରରେ 1, କଟକରେ 11 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗଜପତି ଜିଲ୍ଲାରେ 20 ପଜିଟିଭ ବାହାରିଛି। ସେମିତି ରାଜ୍ୟର ସର୍ବାଧିକ ପଜିଟିଭ ବାହାରିଛି ଗଞ୍ଜାମ ଜିଲ୍ଲା, ଯାହାର ପଜିଟିଭ ସଂଖ୍ୟା ହେଉଛି 230 ଗୋଟି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3864ରେ ଥିଲାବେଳେ ସେଥିମଧ୍ୟରୁ 2079 ସୁସ୍ଥ ହୋଇଛନ୍ତି, 1745 ସକ୍ରିୟ ଅଛନ୍ତି। ସେମିତି ଜଗତସିଂହପୁରରେ 5, ଯାଜପୁରରେ 97, କଳାହାଣ୍ଡିରେ 4, କେନ୍ଦ୍ରାପଡ଼ାରେ 2, କେନ୍ଦୁଝରରେ 3, ଖୋର୍ଦ୍ଧା 76 ପଜିଟିଭ ବାହାରିଛି। କୋରାପୁଟ 44, ମାଲକାନଗିରି 36, ମୟୂରଭଞ୍ଜ 14, ନୟାଗଡ଼ 5, ପୁରୀ 10 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରେ 2, ସମ୍ବଲପୁରରେ 2, ସୁନ୍ଦରଗଡ଼ରେ 8 ପଜିଟିଭ ଚିହ୍ନଟ ହୋଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏହି ତଥ୍ୟ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜି ଆର୍ଜିଏଚ୍ରେ ଜଣେ କରୋନା ପଜିଟିଭ ଚିହ୍ନଟ ପରେ ଆର୍ଜିଏଚ୍ର ଓପିଡି ସେବାକୁ ବନ୍ଦ କରାଯାଇଛି। ଆସନ୍ତାକାଲି ସୋମବାର, ମଙ୍ଗଳବାର 3 ଦିନ ଏହି ସେବା ବନ୍ଦ ରହିବ। ହସ୍ପିଟାଲର ଡାକ୍ତର ଓ ଷ୍ଟାଫଙ୍କୁ ଏଥିନିମନ୍ତେ କ୍ୱାରେଣ୍ଟିନ୍ ସେଣ୍ଟର ଯିବାକୁ ପଡ଼ିଛି। ଓପିଡି ସେବା ବନ୍ଦ ରହୁଥିବାରୁ ଗୁରୁତର ରୋଗୀଙ୍କ ବ୍ୟତୀତ ଅନ୍ୟମାନଙ୍କୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆମେ ଆପଣଙ୍କୁ ରାଉରକେଲା ଆର୍ଜିଏଚ୍ ଅଞ୍ଚଳର ଚିତ୍ର ଦେଖାଉଛୁ, ଦେଖନ୍ତୁ। ରାଉରକେଲାରେ ଗତକାଲିଠାରୁ ଆରମ୍ଭ ହୋଇଥିବା ସପ୍ତାହର 2 ଦିନ ସଟ୍ଡାଉନ୍ ଶନି ଓ ରବିବାରକୁ ସ୍ଥାନୀୟ ଜନସାଧାରଣ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ସପ୍ତାହର 2 ଦିନ ସଟ୍ଡାଉନ୍ ବ୍ୟବସ୍ଥା ଆସନ୍ତା 31 ଯାଏଁ ଚାଲିବ। ସୁନ୍ଦରଗଡ଼ ଜିଲ୍ଲା।